ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଛି, ଯାହାକି ପିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀମାନଙ୍କ ଲିଷ୍ଟରେ ନାଁ ଅଛି, ଏପର୍ଯ୍ୟନ୍ତ ବି ଟଙ୍କା ଦେଖା ନାହିଁ। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିଯିବ? ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ, ଯାହାଫଳରେ ସମସ୍ତେ ଏ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଯେ ପିଏମ୍ କିଷାନ ଯୋଜନାରେ କେତେ ଜଣ ଚାଷୀ ଯଦି ଯାହାକି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ ଶୋ କରୁନି, ତ ଆପଣମାନେ କେମିତି ଦେଖିବେ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆପଣମାନେ କେମିତି ଦେଖିବେ। ଯାହାକି ଫ୍ରେଣ୍ଡସ୍, ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ପିଏମ୍ କିଷାନ ଯୋଜନା ଆପଣମାନେ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯାଇକି ଆପଣମାନେ ଆପଣଙ୍କର ଚାହିଁଲେ ଆପ୍ଲାଏ କରିପାରିବେ, ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ ଦେଇପାରିବେ, ସବୁକିଛି ଆପଣମାନେ କରିପାରିବେ। ଯାହାକି ଫ୍ରେଣ୍ଡସ୍, ବଡ଼ ଅପଡ଼େଟ୍ କ'ଣ ଆସିଛି, ଓଡ଼ିଶା ବାହାରୁ ବହୁତ ସାରା ଚାଷୀମାନେ ମଧ୍ୟ ପାଇସାରିଲାନ୍ତି। ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିଲେ ଯେଉଁମାନେ, ସେମାନଙ୍କ ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି, ଯାହାକି ଡିସେମ୍ବର ମାସରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଲିଷ୍ଟରେ ନାଁ ଅଛି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ଷ୍ଟାର୍ଟ ହେଇଯାଇଛି, ଯାହାକି ଓଡ଼ିଶାରେ ବି ମଧ୍ୟ ଆର ଭିତରେ ମିଳିଯାଇପାରେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନେ ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ଆପଣଙ୍କ ଲିଷ୍ଟରେ ନାଁ ଅଛି। ଯଦି ଆପଣମାନେ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରିବୁ କିଛି ନା କିଛି ହେଲ୍ପ କରିପାରିବୁ, ଯାହାକି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବୁ। ତ ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ପିଏମ୍ କିଷାନ ଯୋଜନା ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ହେଇଥିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପିଏମ୍ କିଷାନ ଯୋଜନା ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯାହାକି ଏବେ ଗୋଟେ ବଡ଼ ଖବରଟି ଆସିଛି, ସିଏସସି ସେଣ୍ଟରରେ ଆପଣମାନେ ଆପ୍ଲାଏ କରିପାରିବେ, ଚାହିଁଲେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମରି ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ଅଛି, ଡିସ୍କ୍ରିପ୍ସନରେ ଭିଡ଼ିଓ ଅଛି, ଯାହାକି ଲିଙ୍କ୍ ମଧ୍ୟ ଆପଣଙ୍କୁ ଏ I ବଟନ୍ରେ ମିଳିଯିବ, ଯାହାକି ଭିଡ଼ିଓ ଦେଖିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ ମୋବାଇଲରେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ କି ଆପଣମାନେ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଅଛି, ଯଦି ଆପଣଙ୍କୁ ଟଙ୍କା ମିଳିନା, ଆପଣମାନେ ନିହାତି ଭାବେ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯାଇକି ଆପଣଙ୍କ ସମ୍ପୂର୍ଣ୍ଣ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ଟଙ୍କା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ 40 ଲକ୍ଷ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ଯୋଡ଼ା ସରିଛି। ଆଗରୁ ଥିଲା 30 ଲକ୍ଷ, ଏବେ 40 ଲକ୍ଷ ହେଇଗଲାଣି। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯାଇକି ଆପଣମାନେ ନିହାତି ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଆପଣଙ୍କର ଯାହାକି 6000 ଟଙ୍କା ମିଳିବ ତିନୋଟି କିସ୍ତିରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ନଭେମ୍ବର ମାସରେ ଏଇ 20 ତାରିଖ ଭିତରେ ସମସ୍ତ କିଷାନ ଭାଇମାନଙ୍କୁ, ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିଛି, ସେମାନଙ୍କୁ ସେକେଣ୍ଡ ଥାର୍ଡ଼ କିସ୍ତିର ଟଙ୍କା ମିଳିଯାଉଛି। ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ ପିଏମ୍ କିଷାନ ଯୋଜନା ନେଇକି। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ, ଯାହାକି ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ସିଏସସି ସେଣ୍ଟରରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଦେଖାବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।